ନମସ୍କାର, ଆଜିର ନ୍ୟୁଜ୍ 18 ବିଜନେସକୁ ଆପଣମାନଙ୍କୁ ସ୍ୱାଗତ। ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଏପଟେ ପ୍ରଭାବିତ ଅର୍ଥ ବ୍ୟବସ୍ଥା। ଅନ୍ତର୍ଜାତୀୟ ବଜାରରେ ଲଗାତାର ବଢ଼ି ଚାଲିଛି ତେଲ ଏବଂ ଗ୍ୟାସ୍ ଦର। ରୁଷିଆ ଏବଂ ୟୁକ୍ରେନ୍ ଠାରୁ ଭାରତର ଆମଦାନୀ ଅଧିକ ହୋଇଥାଏ। ଯୁଦ୍ଧ ପାଇଁ ଏବେ ବିଗିଡ଼ି ଯାଇଛି ଯୋଗାଣ ଶୃଙ୍ଖଳ, ଯାହାଫଳରେ ଖାଇବା ତେଲ କ୍ଷେତ୍ରରେ ଏହାର ପଡ଼ିଛି ସିଧାସଳଖ ପ୍ରଭାବ। ଯୁଦ୍ଧକୁ ନେଇ ବିଶ୍ୱ ବ୍ୟାଙ୍କର ମତ, ଭୁଲ ସମୟରେ ହେଉଛି ଯୁଦ୍ଧ। ସୁଧୁରୁଥିବା ବିଶ୍ୱ ଅର୍ଥନୀତି ପାଇଁ ଏହା ଆର୍ଥିକ ବିପର୍ଯ୍ୟୟ ଆଣିପାରେ। ବହୁ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି ସାଧାରଣ ଲୋକ। ଏହାକୁ ନେଇ ଆଜିର ଆଲୋଚନା, ଅର୍ଥନୀତି ଉପରେ ମିସାଇଲ ମାଡ଼। ସେପଟେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ, ଆଉ ଏପଟେ ଏହାର ପ୍ରଭାବ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଛି। ଷ୍ଟକ୍ ମାର୍କେଟରେ ଅବନତି ଆସିଥିବା ବେଳେ କୋଟି କୋଟି ଟଙ୍କା କ୍ଷତି ସହିଛନ୍ତି ନିବେଶକ। ପେଟ୍ରୋଲ ଏବଂ ଡିଜେଲ ଦାମ ଖୁବ୍ ଶୀଘ୍ର ବଢ଼ିପାରେ, କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ ବଢ଼ିଛି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦାମ ବଢ଼ିଲେ ସ୍ୱାଭାବିକ ଭାବରେ ଅନ୍ୟ ଜିନିଷର ମଧ୍ୟ ଦରଦାମ ବୃଦ୍ଧି ପାଇବ। କରୋନାରୁ ମୁକୁଳୁଥିବା ଅର୍ଥନୀତି ପାଇଁ ଏବେ ଯୁଦ୍ଧ ହିଁ ସବୁଠାରୁ ବଡ଼ ଚିନ୍ତା। ଅନ୍ୟପଟେ ବିଶ୍ୱବ୍ୟାଙ୍କ କହିଛି କି ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ବିଶ୍ୱ ପାଇଁ ଆର୍ଥିକ ବିପର୍ଯ୍ୟୟ ଆଣିପାରେ। ସେଭଳି ବିଶ୍ୱବ୍ୟାଙ୍କ ଆହୁରି କହିଛି, ଯୁଦ୍ଧ ପାଇଁ କମିବ ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି ଏବଂ ଏହାର ପ୍ରଭାବ ଆମ ଦେଶ ଉପରେ ମଧ୍ୟ ପଡ଼ୁଛି। ପୁରା ଯୁଦ୍ଧ ସ୍ଥିତି ଏବଂ ଅର୍ଥବ୍ୟବସ୍ଥା ଉପରେ କ'ଣ ପ୍ରଭାବ ପଡ଼ିବ, ଆଶଙ୍କା କ'ଣ ସବୁ କରାଯାଇପାରେ ଏବଂ ଏହାକୁ ପରିଚାଳନା କେମିତି କରାଯିବ, ଏ ସମ୍ପର୍କରେ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଆମ ସହିତ ରହୁଛନ୍ତି। ସେହିଭଳି ଅର୍ଥନୀତି ବିଶେଷଜ୍ଞ ଡକ୍ଟର ସିକ୍ତା ସିଂ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁଜ୍ 18 ବିଜନେସ୍ ଆଲୋଚନାକୁ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଜିକାର ସ୍ଥିତିକୁ ଆପଣ କ'ଣ ଦେଖୁଛନ୍ତି? ଭାରତ ଉପରେ ଏହାର ପ୍ରଭାବ ଯାହା ସବୁ ଆଶଙ୍କା କରାଯାଉଛି, ବର୍ତ୍ତମାନ ସୁଦ୍ଧା ସେତିକି ପଡ଼ିସାରିଲାଣି କି? ଆଗାମୀ ସମୟ କ'ଣ ହେବ?
ଦେଖନ୍ତୁ, ଯେମିତି ବର୍ତ୍ତମାନ ଆପଣ ଜାଣିଥିବେ ଯେ ପୃଥିବୀ ସାରା ଯେକୌଣସି ଇକୋନୋମି ଅଛି, କିଛି ନା କିଛି ମାତ୍ରାରେ ସେମାନେ ପ୍ରଭାବିତ ହେବେ। ୟାର ଗୋଟେ ମୂଳ କାରଣ ହେଉଛି କେତୋଟା ଜିନିଷ ଉପରେ ୟୁକ୍ରେନ୍ ଆଉ ରଷିଆ ଉପରେ ଏଣ୍ଟାୟାର ୱାର୍ଲଡ ଡିପେଣ୍ଡ କରୁଥିଲା ଏବଂ ଭାରତବର୍ଷ ମଧ୍ୟ ଡିପେଣ୍ଡ କରୁଥିଲା। କେମିତି ତାକୁ ଯଦି ଆମେ ଯିବା ଦେଖିବା, ଦେଖନ୍ତୁ, ଯେଉଁ ଆମେ ରଷିଆ କଥା କହୁଛେ, ରଷିଆ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର ଫର୍ଟିଲାଇଜର ଉପରେ, ଯେଉଁ କହୁଛେ ସାର ଉପରେ। ଥାର୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଆକ୍ଚୁଆଲ ଅଏଲ ଉପରେ, ଆମର ଯେଉଁ କହୁଛେ ତେଲ, ପେଟ୍ରୋଲ ଡିଜେଲ ଉପରେ। Second largest producer natural gas, third largest actual coal exporter ଏବଂ ସେକେଣ୍ଡ ଲାର୍ଜେଷ୍ଟ ହ୍ୱିଟ୍ ଏକ୍ସପୋର୍ଟ କରୁଥିଲା, ମାନେ ଆମେ ଯେଉଁ କହୁଛେ ଗହମ ଏକ୍ସପୋର୍ଟ କରୁଥିଲା। ତେଣୁକରି ଯେତେବେଳେ ପ୍ରଭାବ ପଡ଼ିବ, ଏଇ ଯେଉଁ ଏକ୍ସପୋର୍ଟ ଗୁଡ଼ାକ ମଧ୍ୟ ପ୍ରଭାବିତ ହେବ। ସେଇଭଳି ଆମେ ଯଦି ଦେଖିବା, ସନଫ୍ଲାୱାର ଅଏଲ୍ କ୍ଷେତ୍ରରେ ମଧ୍ୟ ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର ହେଉଛି ଥିଲା ରଷିଆ। ଏବଂ ସେମିତି ୟୁକ୍ରେନକୁ ଯଦି ଦେଖିବା, ଫୋର୍ଥ ଲାର୍ଜେଷ୍ଟ ଏକ୍ସପୋର୍ଟର ଥିଲା ଗହମ କ୍ଷେତ୍ରରେ ଏବଂ ଥାର୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର ହେଉଛି କର୍ନ ବା ଆମେ ଯେଉଁ କହୁଛେ ମାଣ୍ଡିଆ, ସେ କ୍ଷେତ୍ରରେ ବି। ଏବଂ ଫାଷ୍ଟ ସବୁଠାରୁ ୱାର୍ଲଡରେ ପ୍ରଥମ କଣ୍ଟ୍ରି ହିସାବରେ ସେ ଏକ୍ସପୋର୍ଟ କରୁଥିଲା, ସବୁଠାରୁ ଅଧିକ ଏକ୍ସପୋର୍ଟ କରୁଥିଲା ସନଫ୍ଲାୱାର ଅଏଲ୍। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଦୁଇଟା କଣ୍ଟ୍ରିର ଯେଉଁ ଏକ୍ସପୋର୍ଟ କରୁଥିଲେ ଯେ ୱାର୍ଲଡ ୱାଇଡ୍ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ବିଶେଷ କରି ଭାରତବର୍ଷକୁ ଯେଉଁ ସନଫ୍ଲାୱାର ଅଏଲ୍ କୁହନ୍ତୁ ବା ଏଇ ଯେଉଁ କୁହନ୍ତୁ ପେଟ୍ରୋଲିୟମ ପ୍ରଡକ୍ଟସ୍ କୁହନ୍ତୁ, ଯେଉଁ ଆସୁଥିଲା, ସେ ନିଶ୍ଚିତ ବାଧାପ୍ରାପ୍ତ ହେବ। ବାଧାପ୍ରାପ୍ତ ହେବା ଦ୍ୱାରା ୟାଦ୍ୱାରା ରେଟ୍ ବୃଦ୍ଧି ପାଇବ। ଯେମିତି ଆପଣ ଦେଖୁଛନ୍ତି, ୟୁରୋପରେ ତ ବୃଦ୍ଧି ପାଇବ, ଭାରତବର୍ଷରେ ମଧ୍ୟ ଏଇ ଯେଉଁ ଆକ୍ଚୁଆଲ ଖାଉଟି ଜିନିଷର ରେଟ୍ ବୃଦ୍ଧି ପାଇବ। ଆପଣ ଜାଣିଥିବେ ଯେ ପେଟ୍ରୋଲିୟମ ସାମଗ୍ରୀ ଯାହା ପେଟ୍ରୋଲ ଡିଜେଲ, ଇଏ ସବୁ ଦର ବଢ଼େଇବାରେ ଗୋଟେ ମାଧ୍ୟମ। ତେଣୁ ପେଟ୍ରୋଲିୟମ ପ୍ରଡକ୍ଟସ୍ ବୃଦ୍ଧି ହେବା ଦ୍ୱାରା ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ମଧ୍ୟ ବୃଦ୍ଧି ରହିବ। ବର୍ତ୍ତମାନ ଜାଣିଥିବେ, ଯେହେତୁ ପାଞ୍ଚଟା ରାଜ୍ୟରେ ହୁଏତ ଆକ୍ଚୁଆଲ ଗୋଟେ ଇଲେକ୍ସନ୍ ଗୋଟେ ଯେଉଁ ମାର୍କେଟରେ ଆସୁଛି ଯେ ଇଲେକ୍ସନ୍ ହୁଏତ ଗୋଟେ ଆକ୍ଚୁଆଲ ଇଏ ହେଇପାରେ। ତେଣୁ ବର୍ତ୍ତମାନ ତେଲର ରେଟ୍ ବର୍ତ୍ତମାନ ବୃଦ୍ଧି ପାଇନି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ 12 ଟଙ୍କା ପାଖାପାଖି ଗୋଟେ ଲିଟର ପିଛା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଲସ୍ କରୁଛି। ତେଣୁ ସେଇ ଲସ୍ଟା ଆଗାମୀ ଦିନରେ ସେମାନେ ଭରଣ କରିବା ପାଇଁ ଯଦି ଚେଷ୍ଟା କରିବେ, ନିଶ୍ଚିନ୍ତ ତାର ଇମ୍ପାକ୍ଟଟା, ଯଦି ପ୍ରଫିଟ୍ 3 ଟଙ୍କା ମିଶାଇବେ, ନିଶ୍ଚିନ୍ତ ତାର ଇମ୍ପାକ୍ଟଟା 15 ଟଙ୍କା ହିସାବରେ ଗ୍ରାହକଙ୍କ ଉପରେ ପଡ଼ିବ। ଇଏ ଗଲା ହେଉଛି ଆପଣ ଯଦି ଦେଖିବେ ଯେ ଖାଉଟି ଯେ ଜିନିଷ ୟା ଦ୍ୱାରା ବୃଦ୍ଧି ପାଇବ। ଦ୍ୱିତୀୟ ଜିନିଷ ଆପଣ ଦେଖୁଛନ୍ତି, ନିବେଶକ ଯେଉଁମାନେ ଅଛନ୍ତି ସେୟାର ମାର୍କେଟରେ, ସେମାନେ ମଧ୍ୟ ମାର୍କେଟରୁ ବହୁ ପରିମାଣରେ ବର୍ତ୍ତମାନ ଦେଖୁଛନ୍ତି ମାର୍କେଟ ସେଣ୍ଟିମେଣ୍ଟ ଲୋ ଅଛି ଏବଂ LIC ଆଇପିଓକୁ ଯେମିତି ଡିଲେ କରାଯାଇଛି, ସେଇଭଳିଆ ମାର୍କେଟରେ ବର୍ତ୍ତମାନ ସେୟାର ମାର୍କେଟରେ ପ୍ରାଇସ୍ ତା ଉପରେ ଆକ୍ଚୁଆଲ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ସେନ୍ସେକ୍ସ ପାଖାପାଖି 15 ଲକ୍ଷ କୋଟି ଟଙ୍କା ସେନ୍ସେକ୍ସ ଆକ୍ଚୁଆଲ ମାନେ ତାର ଯେଉଁ ଟୋଟାଲ ମାର୍କେଟ ଭ୍ୟାଲୁ କମିଛି। ଏବଂ ଏଇ ଯେଉଁ ମାର୍କେଟ ଭ୍ୟାଲୁ କମିଛି, ଯେଉଁଟା ୟୁକ୍ରେନ୍ର ଏଣ୍ଟାୟାର ଇକୋନୋମି ଠୁ ଅଧିକ।
ତେଣୁ ଆପଣ ଜାଣିପାରୁଥିବେ କୋଉ ମ୍ୟାଗ୍ନିଚ୍ୟୁଡରେ
ବିଲକୁଲ, ଆପଣ ଯେଉଁ ସବୁ କଥା କହିଲେ, ଏ ତ ଆମେ ଦେଖୁଥିବା ବର୍ତ୍ତମାନ ପ୍ରଭାବ ଏବଂ ଆଶଙ୍କା କରାଯାଇପାରେ ସମୟ ଗଡ଼ିବା ସହିତ ଆହୁରି ମଧ୍ୟ ବିଶେଷ କିଛି ପ୍ରଭାବ ପଡ଼ିପାରେ, ଯାହା ଆମ ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଦୋହଲାଇ ଦେଇପାରେ ବା ଗୋଟେ ଆର୍ଥିକ ସ୍ଥିତି ମଧ୍ୟ ସଙ୍କଟ ସୃଷ୍ଟି କରିପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଡକ୍ଟର ସିକ୍ତା ସିଂ, କୋଭିଡ ମାଡ଼ରୁ ବର୍ତ୍ତି ଯାଇଥିବା ବର୍ତ୍ତମାନ ଅର୍ଥନୀତି ପାଇଁ ଯୁଦ୍ଧ ସବୁଠୁ ବଡ଼ ଚିନ୍ତା। ବର୍ତ୍ତମାନ ସମୟରେ ଅର୍ଥ ବ୍ୟବସ୍ଥାକୁ ସୁରକ୍ଷା ଦିଆଯିବ କେମିତି ଏବଂ ଯଦି ପ୍ରଭାବିତ ହୁଏ କେଉଁ ଯାଇକେ ପ୍ରଭାବିତ ହେବ, ଆଶଙ୍କା କ'ଣ ସବୁ କରାଯାଇପାରେ?
ଆଜ୍ଞା, ସୋ ଧନ୍ୟବାଦ ନ୍ୟୁଜ 18 କୁ ପ୍ରଥମ ଥର ମତେ ନିମନ୍ତ୍ରଣ କରିବାକୁ। ମୁଁ ଆପଣମାନଙ୍କ ପାଖରେ ଆଭାର ବ୍ୟକ୍ତ କରୁଛି। ଆମେ ଯଦି ଦେଖିବା, 2008ରୁ ଏପର୍ଯ୍ୟନ୍ତ oil prices, it has taken a peak, ସବୁଠୁ ମ୍ୟାକ୍ସିମମ୍ ଛୁଇଁଛି, ଯୋଉଟା କି $116 ପର ବ୍ୟାରେଲ, ଯୋଉଟା କି ଆମର ଲେଭେଲ ଅଫ ଜିଡିପି ଗ୍ରୋଥ କୁ ବି ଇମ୍ପାକ୍ଟ କରିପାରେ। ଯୋଉଟା ଫୋରକାଷ୍ଟିଂ ଅଛି ଆମର 8 to 8.5% will be the growth in nominal terms, କିନ୍ତୁ ରିଅଲ ଟର୍ମସ ରେ it is 11 to 12%। କିନ୍ତୁ ଆମେ ଯଦି ଦେଖିବା କମ୍ପୋଜିସନ ଅଫ ଏକ୍ସପୋର୍ଟ, ଯଦି ଆମେ ଦେଖିବି, ରଷିଆଠୁ ଭାରତ ମାତ୍ର 2.3% ଆମେ ଅଏଲ ଇମ୍ପୋର୍ଟ କରୁଛୁ। ତା କମ୍ପାରିଜନ ରେ ଆମର ଟୋଟାଲ ଇମ୍ପୋର୍ଟ ବାସ୍କେଟଟା is more than 80% ଆମେ ନିର୍ଭର କରୁଛେ ସାଉଦି ଆରବିଆ ଉପରେ, ଆମେ ନିର୍ଭର କରୁଛେ ଓପେକ୍ ନେସନ୍ସ ଉପରେ। Russia is a non OPEC nation, ଯୋଉଟା କି ସେଲ୍ ଅଏଲ ପ୍ରଡ୍ୟୁସ କରୁଛି। ସୋ ଆମେ ଯଦି କ୍ରୁଡ ଅଏଲ କୁ ଯଦି ନବା, 2.3% is just a small amount. ଆମେ ତାକୁ ଇଜିଲି ରିଭାଇଭ କରିପାରିବା। We can, ଆମେ ଚେଞ୍ଜ କରିପାରିବା ଆମ ଡାଇରେକ୍ସନ ଅଫ ଟ୍ରେଡ କୁ from Russia to another. ତୃତୀୟ କଥା ଯୋଉଟା ସାର୍ ବି କହିଲେ, ମୁଁ ତାଙ୍କ ସାଙ୍ଗରେ ନିହାତି ଭାବରେ ମୁଁ ତାଙ୍କୁ ସମର୍ଥନ କରୁଛି। ସନଫ୍ଲାୱାର ଅଏଲ ଯୋଉ ପ୍ରାଇସେସ୍ ବଢିଛି, ତା ଦ୍ୱାରା ଆମର ଯୋଉ ଖାଦ୍ୟ ତେଲ ତାର ପ୍ରାଇସ୍ ବଢିପାରିବ ଆଉ ତା ସାଙ୍ଗରେ ଆମର ଯୋଉ ଆଗ୍ରିକଲଚରାଲ କମୋଡିଟିଜ ଅଛନ୍ତି, ତା ସାଙ୍ଗରେ ତ ପ୍ରାଇସେସ୍ ତାଙ୍କର ଦରଦାମ ବି ବଢିପାରେ। ସୋ ପ୍ରଭାବ ଭାବରେ ଓଭରଅଲ ଇକୋନୋମିରେ ମୁଁ କହିବି ଆମର ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚରଟା ବଢିଯିବ। ଆମର ରିସେଣ୍ଟଲି ବଜେଟରେ ଇନଫ୍ରାଷ୍ଟ୍ରକ୍ଚର ପାଇଁକା ଆମ ଗଭର୍ଣ୍ଣମେଣ୍ଟ ବହୁତ ପଜିଟିଭ ଇନଭେଷ୍ଟମେଣ୍ଟ ପାଇପଲାଇନ୍ସ ପାଇଁକା, ଭାରତମାଲା ପାଇଁକା ବହୁତ ସାରା ଇନଭେଷ୍ଟମେଣ୍ଟ କାର୍ଡ କରିଥିଲେ। ଏବେ କଣ ହବ, ଏ କରେଣ୍ଟ ସିଚୁଏସନ ପାଇଁକା ଆମର ସେ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଗୁଡାକ it will be reallocated from a capital expenditure ରୁ ଆମେ ସ୍ୱିଚ କରିଯିବା ଆମର to finance the oil price hikes. And ମୋ ମୁଖ୍ୟତଃ କାରଣ ଅଏଲ ପ୍ରାଇସ୍ ହାଇକ୍ ର ମୁଁ ଭାବୁଛି ଯୁଦ୍ଧ ବ୍ୟତୀତ ଆମର ଯୋଉ ଓପେକ୍ ନେସନ ଅଛନ୍ତି, ସାଉଦି ଆରବିଆ କୁହନ୍ତୁ କିମ୍ବା କୁଏଟ, ସେମାନେ total 4 lakh barrel in a day produce କରୁଛନ୍ତି। ସେମାନେ ତାଙ୍କର ଲେଭେଲ ଅଫ ପ୍ରଡକ୍ସନ ଟା ବଢଉ ନାହାନ୍ତି, କିନ୍ତୁ ମାର୍କେଟରେ ଡିମାଣ୍ଡ ଅଛି। ଯଦି ଆପଣ ଦେଖିବେ, ଭାରତ on an average every day 3 to 4% ତାର କନଜମ୍ପସନ ହଉଛି ଅଏଲ। କିନ୍ତୁ due to war, Russia not producing, ଆଉ on the other hand OPEC nation ମାନେ ଯେତିକି
ମ୍ୟାଡାମ, ଗଲ୍ଫ କଣ୍ଟ୍ରି ମାନେ ତେଲ ପ୍ରଡକ୍ସନ କମାଇବାର କାରଣ କ'ଣ ହୋଇପାରେ? ଜାଣିଶୁଣି ଗୋଟେ କୃତ୍ରିମ ବଜାର ବା ଏଭଳି ସ୍ଥିତି ସୃଷ୍ଟି କରାଯାଉଛି କି?
ଆମର ଗୋଟେ ଇକୋନୋମିକ୍ସ ରେ କଣ ଅଛି, we create a kind of artificial scarcity in the market, so ଯାହା ଦ୍ୱାରା କି price can be spiked up. କିନ୍ତୁ ଓପେକ୍ ନେସନ ମାନଙ୍କର ତାଙ୍କର ଯୋଉ 4 ଲକ୍ଷ ପ୍ରଡକ୍ସନ ହଉଛି ପର ଡେ, ଯାହା ଦ୍ୱାରା କି ମାର୍କେଟରେ ଯୋଉ ଡିମାଣ୍ଡ ଅଛି ସେ supply, it is creating a huge gap, ଯୋଉଟା କି ଆମେ ଡିମାଣ୍ଡ ସପ୍ଲାଇ ମିସମ୍ୟାଚ କରୁ। ଆଉ ବିଶେଷ କରି ଏଇ ଡିମାଣ୍ଡ ସପ୍ଲାଇ ମିସମ୍ୟାଚ ଯୋଗୁ ତେଲ ର ପ୍ରାଇସ୍ ବଢିବାର ବହୁତ ଆଗାମୀ ଦେଶରେ, ଯୋଉଟା କି ଇନଫ୍ଲେସନ ପ୍ରେସର ବି କ୍ରିଏଟ କରିପାରେ। ତାକୁ ନିହାତି ଭାବରେ ଠିକ କରିବା ଉଚିତ।
ଓକେ, ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଯେମିତି ମ୍ୟାଡ଼ାମ କହିଲେ କି ରୁଷିଆ ଠାରୁ ଆମେ ଆମଦାନୀ କରିଥାଉ 2ରୁ 3%, ତ ତାକୁ ଆମେ ପରିଚାଳନା କରିଦେଇପାରିବା ବା ତୈଳ କ୍ଷେତ୍ରରେ ବା ପେଟ୍ରୋଲ ଡିଜେଲ କ୍ଷେତ୍ରରେ। କିନ୍ତୁ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ବ୍ୟାରେଲ $116ରେ ପହଞ୍ଚିଗଲାଣି, ଏ ତ ଗୋଟେ ବିଷମ ସ୍ଥିତି। ସେଇଠୁ ହିଁ ତ ଦର ବୃଦ୍ଧି ଆରମ୍ଭ ହେଉଛି।
ନାଇଁ, ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ କହୁଛନ୍ତି ମ୍ୟାନେଜମେଣ୍ଟ ପାର୍ଟଟା, ଏଥିରେ କ'ଣ ଦେଖାଉଛି ଆପଣ ଭାବନ୍ତୁ। ରଷିଆ ଆକ୍ଚୁଆଲ ଗହମ ରପ୍ତାନୀ କରୁଥିଲା।
କି ସେ ଗୋଟେ କଣ୍ଟ୍ରିକୁ ହୁଏତ ରପ୍ତାନି କରୁଥାଇପାରେ କମ୍, କିନ୍ତୁ ଆଉ ଗୋଟେ କଣ୍ଟ୍ରିକୁ ହୁଏତ ଅଧିକ କରୁଥାଇପାରେ। କିନ୍ତୁ ଏଠି କେଉଁ କଣ୍ଟ୍ରି ସ୍ପେସିଫିକ୍ ନୁହେଁ, କାରଣ ୱାର୍ଲଡର ଯେଉଁ ଡିମାଣ୍ଡଟା ସେଟା କେଉଁଠୁ ମିଟ୍ ହେଉଛି ଆମେ ଦେଖିବାକୁ ପଡ଼ିବ ଗୋଟେ। ତେଣୁ ଆମେ ସପୋଜ ଆପଣ ଭାବନ୍ତୁ, ଆଜି ହ୍ୱିଟ୍ର ପ୍ରାଇସ୍ ଏଣ୍ଟାୟାର ୟୁରୋପକୁ ସେ ହ୍ୱିଟ୍ ମାନେ ଏକ୍ସପୋର୍ଟ କରୁଥିଲା। ବର୍ତ୍ତମାନ ଆପଣ ଯଦି ଦେଖିବେ, ଯଦି ହ୍ୱିଟ୍ ପ୍ରାଇସ୍ଟା ଆକ୍ଚୁଆଲ ବଢ଼ିଯାଏ, ତେବେ ତା ଦ୍ୱାରା ଆକ୍ଚୁଆଲି ଇଣ୍ଡିଆ ବି ସଫର କରିବ ଏବଂ ୱାର୍ଲଡ ୱାଇଡ୍ ସବୁ କଣ୍ଟ୍ରି ସଫର କରିବ। ଯେଉଁ କଣ୍ଟ୍ରିକୁ କମ୍ ସପ୍ଲାଏ କରାହେଉଛି ସେ ସଫର କରିବ, ଯେଉଁ କଣ୍ଟ୍ରିକୁ ଅଧିକ ସପ୍ଲାଏ ହେଉଛି ସେ ମଧ୍ୟ ସଫର କରିବ। କିନ୍ତୁ ଏଇଠି ଦେଖିବାର ଅଛି ଯେ ଯେଉଁ ପ୍ରାଇସ୍ ହାଇକ୍ର ଗୋଟେ ଆଡଭାଣ୍ଟେଜେସ୍ ମଧ୍ୟ ଅଛି। ସପୋଜ ଆଜି ଇଣ୍ଡିଆ ହ୍ୱିଟ୍ ଏକ୍ସପୋର୍ଟ କରୁଥିଲା, ତେଣୁ ତାର ଯେତେବେଳେ ରେଟ୍ଟା ବଢ଼ିଯିବ, ଇଣ୍ଡିଆ ତାର ଆକ୍ଚୁଆଲ ବେନିଫିଟ୍ ବି ନେବ। କିନ୍ତୁ ୱିଦିନ୍ କଣ୍ଟ୍ରି ତାର ବି ମ୍ୟାନେଜମେଣ୍ଟ ଅଛି। ଆପଣ ଅଏଲ୍ କ୍ଷେତ୍ରରେ କେବଳ ହେଉଛି କ'ଣ, ଅଏଲ୍ କ୍ଷେତ୍ରରେ ଆମେ ନିଜର ପ୍ରଡକ୍ସନ୍ ପ୍ରାୟତଃ ନାହିଁ। ଆମେ ବହୁ ପରିମାଣରେ ମାର୍କେଟରୁ ପ୍ରାୟତଃ ପାଖାପାଖି 70-80% ଆମେ ଇମ୍ପୋର୍ଟ କରୁଛେ ଅଏଲ୍ ବାହାରୁ। ତେଣୁକରି ସେ କ୍ଷେତ୍ରରେ ଆମ ପାଖରେ କୌଣସି ଅଲ୍ଟରନେଟିଭ୍ ନାହିଁ। କିନ୍ତୁ ହ୍ୱିଟ୍ କେସ୍ରେ ଆମେ ଆକ୍ଚୁଆଲ ବାହାରକୁ ବି ଏକ୍ସପୋର୍ଟ ବି କରୁଛେ। ତେଣୁ ସେ କ୍ଷେତ୍ରରେ ଆମେ ଯେଉଁ ଆକ୍ଚୁଆଲ ପ୍ରାଇସ୍ଟା ବଢ଼ୁଛି ତାର ଆଡ଼ଭାଣ୍ଟେଜେସ୍ ବି ନେବା। କିନ୍ତୁ ଆଟ୍ the same time ଆମେ ଏଇଠି ଦେଖିବାର ଅଛି ଯେ ଗ୍ଲୋବାଲ ପ୍ରାଇସିସ୍ଟାକୁ କଣ୍ଟ୍ରୋଲ କରିବା ସମୟ ସମୟ ସବୁ ମାନେ ପକ୍ଷରେ ନ ରହିପାରେ। କିନ୍ତୁ ଆମେ ତାର ଯେଉଁ କହୁଛନ୍ତି ଆପଣ କନଜମ୍ପସନଟା, ହୁଏତ କନଜମ୍ପସନ୍ ଆପଣ ଦେଖିବେ ଯେତେବେଳେ ପ୍ରାଇସ୍ଟା ଇନକ୍ରିଜ୍ ହୁଏ, କନଜମ୍ପସନଟା ସେଇ ଟାଇମ୍ରେ ଟିକେ କମିଯାଏ। ଏବଂ ସମୟ ସମୟ ଯେଉଁ ଆମେ କହୁଛେ ଆଜିକା ଡେଟ୍ରେ ଆକ୍ଚୁଆଲ ବେସ୍ ମେଟାଲ ଆପଣ ଧରନ୍ତୁ ଆଲୁମିନିୟମ ଆଉ ଯେଉଁ ଆକ୍ଚୁଆଲ ଷ୍ଟିଲ୍ ପ୍ରଡକ୍ସନ୍, ସେଇଟା ବି ତାର ବି ଆକ୍ଚୁଆଲ ଦେଖିବେ ଆକ୍ଚୁଆଲ ପ୍ରାଇସ୍ ରାଇଜ୍ ହେଇଛି ଏବଂ ସେଥିରେ ଇଣ୍ଡିଆ ମଧ୍ୟ ଆକ୍ଚୁଆଲ ଡୋମେଷ୍ଟିକ୍ ପ୍ରଡକ୍ସନ୍ ବି କରୁଛି। ତେଣୁ ଆମର ସେଇ ଏକ୍ସପୋର୍ଟ ପ୍ରାଇସ୍ କ'ଣ ରହିବ ଆଉ କଣ୍ଟ୍ରି ଭିତର ପ୍ରାଇସିଂ କ'ଣ ରହିବ, ତାର ଟିକେ ମ୍ୟାନେଜମେଣ୍ଟ ପାର୍ଟଟା ବହୁତ ଦରକାର। ଆଉ ଯେଉଁ କହିଲେ ଆକ୍ଚୁଆଲ ହୋର୍ଡିଂ, ଏ ଯେଉଁ ତେଲ ଫେଲ ତାର ଯେଉଁ ହୋର୍ଡିଂଟାକୁ ଇଏ କରିବା ଦରକାର, ଅଲ୍ଟରନେଟିଭ୍ ମାର୍କେଟ ଏକ୍ସପ୍ଲୋର ହେବା ଦରକାର। ଏବଂ କିନ୍ତୁ ଏ ଟାଇମ୍ରେ ଯେତେବେଳେ କ୍ରାଇସିସ୍ରେ ଅଲ୍ଟରନେଟିଭ୍ ମାର୍କେଟ ପାଇବା ପ୍ରାୟତଃ କମ୍। ଆପଣ ହୁଏତ ଏହା ହେଇପାରେ, ସପୋଜ ଆଜି ଗୋଟେ କଣ୍ଟ୍ରି ଇଣ୍ଡିଆକୁ କମ୍ ଆକ୍ଚୁଆଲ ଏକ୍ସପୋର୍ଟ କରୁଥିବ, କିନ୍ତୁ ୟୁରୋପକୁ ଅଧିକ ଏକ୍ସପୋର୍ଟ କରୁଥିବ। କିନ୍ତୁ ତା ଦ୍ୱାରା ଯଦି ୟୁରୋପ ମାର୍କେଟ ଆଫେକ୍ଟ ହେଲା ମାନେ ଯଦି ଆପଣ ଦେଖିବେ ସେଟା ଇନଡାଇରେକ୍ଟଲି ପୁଣି ଇଣ୍ଡିଆ ମାର୍କେଟକୁ ବି ଆସିବ। World is so much connected ବର୍ତ୍ତମାନ ଆଜିକା ଡେଟ୍ରେ। କିନ୍ତୁ ତାକୁ ମାଇକ୍ରୋ ଆଉ ମାକ୍ରୋ ଫ୍ୟାକ୍ଟରକୁ ଆଖି ଆଗରେ ରଖି ତାକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରେ। ଆଉ ଗୋଟେ ଆସ୍ପେକ୍ଟ ମୁଁ ଏଠି କହିବି, ଦେଖନ୍ତୁ, ଇଏ ଯେତେବେଳେ ଇନଫ୍ଲେସନାରୀ ଟ୍ରେଣ୍ଡ ରହିବ, ଆପଣ ଦେଖିବେ ଇଣ୍ଟରେଷ୍ଟ ରେଟ୍ ଉପରେ ତାର ଗୋଟେ ମଧ୍ୟ ପ୍ରେସର ପଡ଼ିବ ଏବଂ ସେଟା ରେପୋ ରେଟ୍କୁ ମଧ୍ୟ ଆଫେକ୍ଟ କରିବ ଏବଂ ଯାହାଦ୍ୱାରା ଲୋନ୍ ଆପଣ ଇଣ୍ଟରେଷ୍ଟ ରେଟ୍ଟା ମଧ୍ୟ ହାଇକ୍ ହେବ। ଇଣ୍ଟରେଷ୍ଟ ରେଟ୍ ହାଇକ୍ ହେଲେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଉପରେ ତାର ଗୋଟେ ଇମ୍ପାକ୍ଟ ପଡ଼ିବ, କାରଣ ଇନଭେଷ୍ଟର୍ସ ମାନେ ସହଜେ କମ୍ଫର୍ଟେବଲ ହେବେନି ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ତାର କାରଣ ତାଙ୍କ ରିପେମେଣ୍ଟ ବର୍ଡନଟା ମଧ୍ୟ ବଢ଼ିଯିବ। ତେଣୁ ସେଇଟା ଇନଭେଷ୍ଟମେଣ୍ଟ କ୍ଲାଇମେଟକୁ ଟିକେ ଆଫେକ୍ଟ କରିବ ଏବଂ ସେଇଟା ଆପଣ ଦେଖିବେ ଯେଉଁ ହୋମ୍ ଲୋନ୍ ଯେଉଁ ସହଜରେ actual real estate sector growth ହେଉଛି, ତାକୁ ଟିକେ ଇମ୍ପାକ୍ଟ ପକାଇବ। ତେଣୁ ଏଇ ହିସାବରେ ଦେଖିବାକୁ ଗଲେ ଯେଉଁ ଓଭରଅଲ୍ ଇନଭେଷ୍ଟମେଣ୍ଟ ସେଣ୍ଟିମେଣ୍ଟ ବା ମାର୍କେଟରେ ସେଇଟାକୁ ଟିକେ ଆଫେକ୍ଟ କରିବ, ଯାହାଦ୍ୱାରା ଆପଣ ଓଭରଅଲ୍ ଜିଡିପି ଗ୍ରୋଥ ଉପରେ ମଧ୍ୟ କିଛି ପରିମାଣ, ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ଜିଡିପି ଗ୍ରୋଥ ଉପରେ ମଧ୍ୟ ତାର ଇମ୍ପାକ୍ଟ ଆସିବ, ଯେଉଁଟା ଗଲାଥର ଗଲା କ୍ୱାର୍ଟରରେ 5 ପଏଣ୍ଟ କେତେ ପରସେଣ୍ଟେଜ ଥିଲା, ତା ଆଗ କ୍ୱାର୍ଟରରେ ଦେଖିବେ 8 ପଏଣ୍ଟ କେତେ ପରସେଣ୍ଟେଜ ଥିଲା, ସେଇଟା ପୁଣି ଆଫେକ୍ଟ କରିପାରେ। ୟା ସହିତ ମୁଁ କହିବି ଯେ ବ୍ୟାଙ୍କ ବର୍ତ୍ତମାନ ମଧ୍ୟ ଯେଉଁ ସେଟଲମେଣ୍ଟ, ଯେଉଁ ଆକ୍ଚୁଆଲ G7 ଯେଉଁ ଟାଇପ୍ର ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି, ବିଶେଷ କରି ସ୍ୱିଫ୍ଟ ଟ୍ରାଞ୍ଜାକ୍ସନ୍ ଉପରେ, ତା ଦ୍ୱାରା ଯେଉଁମାନେ ଏକ୍ସପୋର୍ଟ କରୁଥିଲେ, ଇମ୍ପୋର୍ଟ କରୁଥିଲେ ରଷିଆ ଥ୍ରୋରେ ବା ୟୁକ୍ରେନ୍ ଥ୍ରୋରେ, ଆକ୍ଚୁଆଲ ରଷିଆ ଥ୍ରୋରେ ବିଶେଷ କରି, ସେମାନଙ୍କୁ ମଧ୍ୟ ଟ୍ରେଡ୍ ସେଟଲମେଣ୍ଟ କରିବାରେ ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ଏବଂ ଆରବିଆଇକୁ ମଧ୍ୟ ବର୍ତ୍ତମାନ ଇମ୍ପାକ୍ଟ ପଡ଼ୁଛି ଯେ କେମିତି ଏଇ ଟାଇପ୍ର ସେଟଲମେଣ୍ଟ ହେବ, କେମିତି ବର୍ତ୍ତମାନ ଡିଲ୍ ହେବ। ପ୍ଲସ୍ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଡିଫେନ୍ସ ଇକ୍ୱିପମେଣ୍ଟ ଇଣ୍ଡିଆର କେତେ ଗୁଡ଼ିଏ ସବୁ ଏଗ୍ରିମେଣ୍ଟ ଥିଲା ଯେଉଁ ରଷିଆ ସହିତ, ସିଏ ମଧ୍ୟ ଆକ୍ଚୁଆଲି ଡିଲେ ହେବାର ଚାନ୍ସେସ୍ ଅଛି। ଆମର ବହୁତ ଗୁଡ଼ାଏ ଆପଣ ଦେଖିବେ, ଆମେ ଇଣ୍ଡିଆ ମାନେ ଆକ୍ଚୁଆଲ ରଷିଆ ଉପରେ ପ୍ରାୟ 50% ଡିଫେନ୍ସ ଇକ୍ୱିପମେଣ୍ଟ ଆମେ ଆକ୍ଚୁଆଲ ଡିପେଣ୍ଡ କରେ, ସେଇଟା ବି ଗୋଟେ ମାତ୍ରାରେ ଆଫେକ୍ଟେଡ୍ ହେବ। ତେଣୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ କ୍ୟାପିଟାଲ ମାର୍କେଟ ସେକ୍ଟର, ଆପଣଙ୍କର ଯେଉଁ କହିଲେ ଫିସ୍କାଲ ପଲିସି, ଦେନ୍ ଆପଣ ଯଦି କହିବେ ଯେ ଆମର ଯେଉଁ ଇମ୍ପୋର୍ଟ ଏକ୍ସପୋର୍ଟ ୟା ଉପରେ ଇଫେକ୍ଟ ପଡ଼ିବ, ତାପରେ ଯେଉଁ କହିଲେ crude oil prices, inflation rate, ଏସବୁ, ତା ସହିତ ଆମର ଯେଉଁ ଡିଫେନ୍ସ ଇକ୍ୱିପମେଣ୍ଟ, ପ୍ଲସ୍ ଆପଣ ଦେଖିବେ ଇଣ୍ଡିଆ ଭଳିଆ ଇଭେନ୍ ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପାନୀ ଯେଉଁମାନେ ବିଶେଷ କରି ଇଷ୍ଟ ୟୁରୋପରେ ଅପରେଟ୍ କରୁଛନ୍ତି, ଇଷ୍ଟର୍ଣ୍ଣ ୟୁରୋପରେ, ସେଠି ମଧ୍ୟ କିଛି ମାତ୍ରାରେ ଇଷ୍ଟର୍ଣ୍ଣ ୟୁରୋପରେ ଯେଉଁ କଣ୍ଟ୍ରି ଯେଉଁ କମ୍ପାନୀ ମାନେ ଅପରେଟ୍ କରୁଛନ୍ତି, ତାଙ୍କ ଉପରେ କିଛି ନା କିଛି ଇମ୍ପାକ୍ଟ ନିଶ୍ଚୟ ଆକ୍ଚୁଆଲି ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି।
ଆପଣ ଯେମିତି ଆକଳନ କରୁଛନ୍ତି କି ତମାମ କ୍ଷେତ୍ର ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଏଇ ପ୍ରଭାବରୁ ଆମେ କେମିତି ମୁକୁଳିବା ବା ସରକାର ଆରବିଆଇ କେମିତି ପରିଚାଳନା କରୁଛନ୍ତି ତା ଉପରେ ହିଁ ନଜର ରହିବ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆମର ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଏବଂ ଏହି ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱର ଅର୍ଥନୀତି ଉପରେ ପଡ଼ିପାରେ ଏବଂ ଏଥିରୁ ବାଦ ପଡ଼ୁନି ଭାରତ। ଆମେ ଲଗାତାର ଭାବରେ ଦେଖୁଛେ, ସେୟାର ମାର୍କେଟ କଥା କୁହନ୍ତୁ, ତୈଳ କଥା କୁହନ୍ତୁ, ଏସବୁ ଉପରେ ଗୋଟେ ପ୍ରକାର ପ୍ରଭାବ ପଡ଼ିବା ଆରମ୍ଭ ହୋଇସାରିଲାଣି। ତେବେ ଭାରତୀୟ ଅର୍ଥନୀତିକୁ କେମିତି ସୁରକ୍ଷିତ ରଖାଯିବ, କ'ଣ ସବୁ ପଦକ୍ଷେପର ଆବଶ୍ୟକତା ରହୁଛି, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ସିକ୍ତା ସିଂ, ଅର୍ଥନୀତି ବିଶେଷଜ୍ଞ, ଏବଂ ରାଜନାରାୟଣ ତ୍ରିପାଠୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସିକ୍ତା ସିଂ, ଶେଷ କ୍ୱାର୍ଟର ଅଭିବୃଦ୍ଧି ଉପରେ କ'ଣ ପ୍ରଭାବ ପଡ଼ିପାରେ ଆପଣ ଯାହା ସବୁ ଆଶଙ୍କା କରୁଛନ୍ତି, ଏବଂ ଶେଷ କ୍ୱାର୍ଟର ଉପରେ ଅଭିବୃଦ୍ଧି ଉପରେ ଯଦି ପ୍ରଭାବ ପଡ଼ୁଛି ବା ଖସୁଛି, ତାହେଲେ ଯେଉଁ ଆକଳନ କରାଯାଇଛି ମୋଟ ଜିଡିପିର, ତାହା ମଧ୍ୟ ହଟିବ ବା ଖସିବ ଏବଂ ଆମେ ଯେଉଁ 5 ଟ୍ରିଲିୟନ ଅର୍ଥରାଶିର ଆଶା ରଖୁଛେ ବା ସ୍ୱପ୍ନ ଦେଖୁଛେ, ତାହା ମଧ୍ୟ ଘୁଞ୍ଚି ଘୁଞ୍ଚି ଯିବ।
ଆଜ୍ଞା ସାର୍, ଆମର ଗୋଟେ କଥନ ଅଛି ସର୍ଟ ଟର୍ମ। ତ ଆମେ ଯଦି ସର୍ଟ ଟର୍ମରେ ଦେଖିବା, ଆମ କ୍ଷତିଟା ଏ ଯୋଉ ଯୁଦ୍ଧ ଯୋଗୁ ତା ମାତ୍ରାଟା ଅଧିକ ଅଛି। ତା ପ୍ରଭାବ କେମିତି ହବ? କାହିଁକି ନା ଆମର ଯୋଉ ଇନଭେଷ୍ଟମେଣ୍ଟ ଚ୍ୟାନେଲ୍ସ, ମାର୍କେଟଟା ଗୋଟେ କଣ ଗୋଟେ ଫିୟର ଆକାରରେ ହେଇଯାଇଛି। ଆପଣ ଦେଖିଥିବେ ସେନ୍ସେକ୍ସ ଆଜିକା ଡେଟ୍ରେ 1050 ପଏଣ୍ଟ କ୍ରାଶ କରିଛି, ନିଫ୍ଟି 16,200 ପଏଣ୍ଟ କ୍ରାଶ କରିଛି। ସୋ ଯାହା ଦ୍ୱାରା କି ଇନଭେଷ୍ଟର୍ସ, ଆପଣ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ କୁହନ୍ତୁ କିମ୍ବା ଇଣ୍ଡିଭିଜୁଆଲ ଇନଭେଷ୍ଟର୍ସ କୁହନ୍ତୁ, ସେମାନେ ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ ଜୋନ୍ସ ଗୁଡାକ ରିସ୍କିୟର ଏସେଟ୍, ଯୋଉଟା କି ଇକ୍ୱିଟିଜ ରୁ ସେମାନେ ସେଇଥିରୁ କାଢିକିନା they have put it into safe assets, ଯୋଉଟା କି ଆମର ୟୁଏସ୍ ଟ୍ରେଜେରୀ ହଉ, ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ହଉ, ବୁଲିୟନ ହଉ କି ସ୍ୱିସ୍ ଫ୍ରାଙ୍କ ହଉ। ସୋ ଆମେ ଯେତେ ଗୋଟେ ରିସ୍କିୟର ଏସେଟ୍ ରୁ ସେଫ୍ ଏସେଟ୍ କୁ ଫଣ୍ଡ ଟା ଟ୍ରାନ୍ସଫର କରିଦଉ, ଆଜ ଏ ରିଜଲ୍ଟ what ମାନେ କଣ ୟାର ଇମ୍ପାକ୍ଟ ହୁଏ କି ଓଭରଅଲ ଆମର ଯୋଉ ହେଜିଂ ଫ୍ୟାକ୍ଟର ଯୋଗୁ ଇନଭେଷ୍ଟମେଣ୍ଟର ମାର୍କେଟଟା କ୍ରାଶ କରିଯାଏ। ସୋ ଏଇଟା currently due to the fear, ଇନଭେଷ୍ଟରଙ୍କ ମାନଙ୍କ ଭିତରେ ଗୋଟେ ଫିୟର ଅଛି। Because ଆମେ ମାନେ ସବୁ ମଣିଷ, investor is also a fear. So the kind of behavioral bias is a fear, emotional bias, ଯୋଉଟା କି ଇନଭେଷ୍ଟମେଣ୍ଟ ମାନଙ୍କୁ ୱିଡ୍ର କରୁଛି to invest. This is number one. Number two ହଉଛି, ଆପଣ ଯଦି ଜାଣିଥିବେ, ଆମର ସାଙ୍କସନ ରଷିଆ ଉପରେ ଇମ୍ପୋଜ କରାଯାଇଛି, ଫାଇନାନ୍ସିଆଲ ସାଙ୍କସନ୍ସ, ଯାହା ଦ୍ୱାରା କଣ ହଉଛି ନା କି ଭାରତ ବର୍ଷରେ, ପୃଥିବୀ ବର୍ଷରେ any kind of financial transactions ଏବେ ଟିକେ ପ୍ରୋବ୍ଲେମାଟିକ ହେଇଗଲାଣି। ମୁଁ ଯଦି ଇଣ୍ଡିଆ କ୍ଷେତ୍ରରେ ନେବି, ଦିଟା ବ୍ୟାଙ୍କ, ଗୋଟେ ହଉଛି ସ୍ବର ବ୍ୟାଙ୍କ ଆଉ ଗୋଟେ ଗ୍ୟାସପ୍ରୋମ ବ୍ୟାଙ୍କ। ସୋ ଏଇ ଦିଟା they are completely out of sanctions. କିନ୍ତୁ ଆମର ଏକ୍ଜିଷ୍ଟିଂ ପେମେଣ୍ଟସ ଚ୍ୟାନେଲ ଅଛି, ଆମେ ଟ୍ରେଡ କରୁଛେ। Bharat is a neutral one. ଆମେ ଆମର ଯୋଉ ଏକ୍ଜିଷ୍ଟିଂ ଟ୍ରେଡ ଅଛି, ଆମେ ତ ତାକୁ ୱିଡ୍ର କରିପାରିବାନି ନା, କାହିଁକିନା ମୁଁ ଯେହେତୁ କହିଲି ସର୍ଟ ରନ୍ ରେ ଆମର ବିହେଭିୟର ଇନଇଲାଷ୍ଟିକ ହେଇଯାଏ। ଆମେ ଏତିକି ମାତ୍ରାରେ ସଡନଲି we can't stop. ଆମର ଗୋଟେ ଟ୍ରେଡ ହଉଛି, ଆମକୁ ଟାଇମ ଲାଗିବ to stop that because we have to find out other alternatives. ତ କିନ୍ତୁ ଯୋଉ ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଯାହା ଦ୍ୱାରା କି ସେମାନେ ବନ୍ଦ କରିଦେଇଛନ୍ତି to with all kind of transactions with Russia, and also Russian bank, they are banned from trading. ତ ଏବେ କଣ ହବ, particularly Central Bank of India ସେମାନଙ୍କୁ ଗୋଟେ ଅଲ୍ଟରନେଟିଭ we ଦେଖିବାକୁ ପଡିବ, ଯାହା ଦ୍ୱାରା କି ଆମର ଟ୍ରାନ୍ସଫର ଅଫ ପେମେଣ୍ଟ ହେଇପାରେ for the current trade. So ଆମର ଯଦି କରେଣ୍ଟ ଟ୍ରେଡ ଟା ଏତେ ବିଶେଷ ମାତ୍ରାରେ ଆଫେକ୍ଟ ନ ହବ, ଏ କ୍ୱାର୍ଟରରେ GDP level more or less remain the same, because ଆମର ଜିଡିପି ର ଗୋଟେ ମୁଖ୍ୟତଃ କମ୍ପୋନେଣ୍ଟ ରହୁଛି is our trade. So ଯଦି ଫାଇନାନ୍ସିଆଲ ଟ୍ରାନଜାକ୍ସନ ଡିସରପ୍ଟ ହେଇଗଲା completely, then the trade will be impacted. କିନ୍ତୁ ଯଦି ଆମେ ୟା ଭିତରେ ଆମର RBI is doing a very wonderful job and ଆମେ ଗୋଟେ ଅଲ୍ଟରନେଟିଭ ଫାଇନାନ୍ସିଂ ମେକାନିଜମ ଟ୍ରାନଜାକ୍ସନ ଖୋଜି ପାରିବା to clear all our settlement of current trade, then ଆମର ଜିଡିପି କ୍ୱାର୍ଟରଟା ସେତିକି ମାତ୍ରାରେ ହ୍ରାସ ନ ହେଇପାରେ।
ଡକ୍ଟର ସିକ୍ତା ସିଂ, ଅନ୍ୟପଟେ ଆମେ ଯେମିତି ଜାଣିଛେ, ରୁଷିଆରୁ ଆମେ ଅନେକ ସାର ମଧ୍ୟ ଆମଦାନୀ କରୁଛେ ବହୁ ମାତ୍ରାରେ ଏବଂ ଯଦି ସାରର କଷ୍ଟ ବଢ଼େ ବା ଦାମ ବଢ଼େ, ତାହେଲେ ଚାଷୀଙ୍କର ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଢ଼ିବ। ଏ ଗୋଟେ ଜିଡିପି ଉପରେ ପ୍ରଭାବ ପକାଇବ କି?
କାହିଁକିନା ଆମର ଆଗ୍ରିକଲଚରାଲ ସେକ୍ଟରରେ ମୋର ଦ୍ୟାନ୍ 56% ଆମର ଏମ୍ପ୍ଲୟମେଣ୍ଟ ରହୁଛି। ତ ସାରର ଦରଦାମ ବଢିଲାଠୁ ଆମର ପ୍ରଡକ୍ସନ ବି ଇମ୍ପାକ୍ଟ କରିବ।
ଆଉ ସାରଟା ଆପଣ ଯଦି ଦେଖିବେ, ମୁଖ୍ୟତଃ ସାରଟା ଆମର ସବସିଡିଜ ରେ ଯାଏ। ତ ଯଦି ସବସିଡିଜ ରେ ଯାଏ, that means government ତା ପାଇଁକା
ସରକାର ଉପରେ ବୋଝ ପଡ଼ିବ, ହଁ।
ତ ତାର ଗଭର୍ଣ୍ଣମେଣ୍ଟ ଉପରେ ବୋଝ ପଡିବ। ଯୋଉ ବାରମ୍ବାର ମୁଁ କହୁଛି, ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ଟା ବଢିଯିବ। ସୋ ଗଭର୍ଣ୍ଣମେଣ୍ଟକୁ ରିଚାନାଲାଇଜ କରିବାକୁ ପଡିବ ତାର ଲେଭେଲ ଅଫ ଫଣ୍ଡିଂ ମେକାନିଜମ। ଚାଷୀ ମାନଙ୍କୁ ତାଙ୍କର ଉପଯୁକ୍ତ ଯେତିକି ଦରକାର ତାଙ୍କୁ ମିଳିବ। କିନ୍ତୁ ଏମଏସପି ରେଟ୍ ଆପଣ ଯଦି ଦେଖିବେ, ବିଗତ କିଛି ଦିନ ହେଲାଣି ଫାର୍ମର୍ସ ମାନଙ୍କର ଏମଏସପି ରେଟ୍ ଟାକୁ ବଢେଇବା ପାଇଁକା କୁହାଯାଉଥିଲା। ୟା ଦ୍ୱାରା ଗୋଟେ ପଜିଟିଭ ଆନାଲିସିସ୍ ମୁଁ ଦେଖିପାରୁଛି, MSP rate can increase. ଯେହେତୁ ଫୁଡ ପ୍ରାଇସେସ୍ ବଢିବ, MSP rate can increase. So if MSP rate ବଢିବ, ଫାର୍ମର୍ସ ମାନେ ପର୍ଟିକୁଲାରଲି ଚାଷୀ ମାନେ ବେନିଫିଟ ପାଇପାରିବେ। କିନ୍ତୁ ଆଜ୍ଞା, ସତ କଥା କି ପ୍ରାଇସ୍ ଆଣ୍ଡ ଡିମାଣ୍ଡ, ଆମେ ପିଲାଙ୍କୁ ବି ପଢଉଛୁ, କହୁଛୁ ବି, ଦେ ଆର୍ ଇନଭର୍ସଲି ରିଲେଟେଡ। କିନ୍ତୁ ଆପଣ ଜାଣିଛନ୍ତି, ଦିନରୁ ଦିନ ଆମେ ଯେତିକି ବେସିକ କନଜମ୍ପସନ କରୁଛେ, ସେଇଟା ଆମେ କଟେଇବା ପାରିବାନି। So that is why always there will be rechannelizing, restructuring of our budgeting. So ଯେଟା କି ଆମର ବଜେଟରେ ବି କରାଯାଇଥିଲା, ଯେତିକି ଆମର ମାର୍ଚ୍ଚ ମାସରେ ଏବେ ବଜେଟ ଗଲା, ଯେତିକି ସେକ୍ଟର ପାଇଁକା ଖର୍ଚ୍ଚ ଡିସାଇଡ ହେଇଥିଲା, ନାଉ ଏବେ ସବୁ ଖର୍ଚ୍ଚ ଯାକ ରିସ୍ୱିଚ ହେଇକିନା ଆସିଯିବ for fulfilling the government expenditure towards ଆମର ଇମ୍ପୋର୍ଟସ ପାଇଁ, towards funding of the subsidies to the farmers. So that is how again it will be creating a pressure on the government on this.
ବିଲକୁଲ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଯେମିତି ମ୍ୟାଡମ କହିଲେ, ସରକାରଙ୍କର ଖର୍ଚ୍ଚ ତ ବଢ଼ିବ, କିନ୍ତୁ ଅନ୍ୟପଟେ ଯଦି ତେଲ ଦାମ ବଢ଼ିଯାଏ, ପେଟ୍ରୋଲ ଡିଜେଲ ଦାମ ବଢ଼ିଯାଏ, ଖାଇବା ତେଲ ଦାମ ବଢ଼େ ଏବଂ ପେଟ୍ରୋଲ ଡିଜେଲ ବଢ଼ିଲେ ସ୍ୱାଭାବିକ ଭାବରେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଦରଦାମ ବଢ଼ିବ। ତ ଆମେ ବର୍ତ୍ତମାନ ସମୟରେ ଦର ବୃଦ୍ଧିର ସାମ୍ନା କରି ଆସୁଛେ, ତା ଉପରେ ପୁଣି ଗୋଟେ ବୋଝ ପଡ଼ିବ କି?
ନିଶ୍ଚିତ ରୂପେ ବୋଝ ପଡ଼ିବ। ଆପଣ ଯେମିତି କହିଲେ, ଡୋମେଷ୍ଟିକ୍ କନଜ୍ୟୁମର, ଆମର ଯେଉଁ କନଜ୍ୟୁମରଙ୍କ ଉପରେ ତ ବୋଝ ପଡ଼ିବ ପଡ଼ିବ, କର୍ପୋରେଟ୍ ଉପରେ ବି ବୋଝ ପଡ଼ିବ, ଇକୋନୋମି ଉପରେ ବୋଝ ପଡ଼ିବ। କେମିତି? ମୁଁ ଏଇଠି ଦେଖନ୍ତୁ, କେବଳ ଅଏଲ୍ ଆଣ୍ଡ ଗ୍ୟାସ୍ ଆପଣ ଯଦି ଦେଖିବେ, ଅଏଲ୍ ଆଣ୍ଡ ଗ୍ୟାସ୍ କେଉଁ କେଉଁ କ୍ଷେତ୍ରରେ ଆମର ଇନପୁଟ୍ ହିସାବରେ ୟୁଜ୍ ହେଉଛି ଦେଖନ୍ତୁ ଆପଣ। କେମିକାଲ ଆକ୍ଚୁଆଲ ଇଣ୍ଡଷ୍ଟ୍ରି ୟୁଜ୍ କରୁଛି, ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ୟୁଜ୍ କରୁଛି, ଗ୍ୟାସ୍ ଇଣ୍ଡଷ୍ଟ୍ରି ୟୁଜ୍ କରୁଛି, ରିଫାଇନିଂ ୟୁଜ୍ କରୁଛି ଏବଂ ୟୁଟିଲିଟିଜ୍ ଇଣ୍ଡଷ୍ଟ୍ରିଜ୍ ୟୁଜ୍ କରୁଛି। ଏଇସବୁ ଇଣ୍ଡଷ୍ଟ୍ରିଜ୍ ଅଏଲ୍କୁ ବ୍ୟବହାର କରୁଛନ୍ତି। ତେଣୁ ଯେତେବେଳେ ଆପଣଙ୍କର ଇନପୁଟ୍ କଷ୍ଟଟା ବଢ଼ିବ, ଆପଣ ଯେଉଁ ଜିନିଷ ଆମଦାନୀ କରୁଛନ୍ତି ତା କଷ୍ଟଟା ବଢ଼ିଯିବ, ତେବେ ଆପଣ ଫିନିଶ୍ଡ ପ୍ରଡକ୍ଟର ମଧ୍ୟ ରେଟ୍ ବଢ଼ିବ ଏବଂ ସେ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଗୋଟେ ପ୍ରେସର ବି ପଡ଼ିବ। ତେଣୁ ଇଏ ଗଲା। ତାପରେ ଡୋମେଷ୍ଟିକ୍ କନଜ୍ୟୁମର, ତାଙ୍କର ମଧ୍ୟ ପ୍ରାଇସ୍ ଇନକ୍ରିଜ୍ ରହୁଛି ଏବଂ ଆପଣ ଜାଣିଥିବେ, ଆଜି ଡେଟ୍ରେ ସରକାର ଯେଉଁ 12 ଟଙ୍କା ଲସ୍ କରୁଛନ୍ତି, ଆଜି ନହେଲେ କାଲି ସେ ତ ପୁଣି ଲୋକଙ୍କ ଉପରକୁ ଦେବେ ନା, ସେଇଟା ଲୋକଙ୍କ ଉପରେ ଅଧିକ ବର୍ଡନ ହିସାବରେ ଆସିବ। ଯଦି ବି ଇଭେନ୍ ଗଭର୍ଣ୍ଣମେଣ୍ଟ ସେଇଟାକୁ ନିଜେ ବି ବହନ କରେ, ତେବେ ମଧ୍ୟ ଗଭର୍ଣ୍ଣମେଣ୍ଟ, ଆପଣ ଦେଖିବେ, ଫିସ୍କାଲ ଡେଫିସିଟ୍ ଉପରେ ତାର ଇମ୍ପାକ୍ଟ ପଡ଼ିବ ଏବଂ ସେଇଟାକୁ ସେ କମ୍ପେନସେଟ୍ କରିବା ପାଇଁ ଏଗେନ୍ ଲୋନ୍ ଆକାରରେ ଆଣିବେ। ତେଣୁକରି ଏଇଟା ସରକାର ଉପରେ ମଧ୍ୟ ପ୍ରେସର ପଡ଼ିବ। ଯଦି ସରକାର ଇଭେନ୍ କଷ୍ଟମରକୁ ପାସ୍ ଅନ୍ କରୁଛନ୍ତି, ତେବେ କଷ୍ଟମର ଉପରେ ମଧ୍ୟ ଅଧିକ ମାତ୍ରାରେ ପେମେଣ୍ଟ କରି ପ୍ରେସର ପଡ଼ିବ। ତା ସହିତ ଯେକୌଣସି ଆପଣ ଦେଖିବେ, ଯେମିତି କହିଲି, ଆମର ଅଟୋମୋବାଇଲ ସେକ୍ଟର ଆପଣ ଦେଖିବେ, ଅଟୋମୋବାଇଲ ସେକ୍ଟର ଉପରେ ଯେଉଁ ସେମି କଣ୍ଡକ୍ଟର ଚିପ୍ ଯେଉଁଟା ଆମେ ୟୁଜ୍ କରୁଛେ, ସେମି କଣ୍ଡକ୍ଟର ଚିପ୍ଟା ମଧ୍ୟ ସେ ୟୁକ୍ରେନ୍ ଆଉ ରଷିଆରୁ ଆସୁଥିଲା। ତେଣୁ ସେଇଟା ମଧ୍ୟ ଅଟୋମୋବାଇଲ ଆଉ କିଛିଟା IT sector ଉପରେ ମଧ୍ୟ ତାର ଇମ୍ପାକ୍ଟ ଆସିବ। ତେଣୁ ଏଇ ସବୁ ଯେଉଁ ଦେଖୁଛନ୍ତି ଆପଣ ଇମ୍ପାକ୍ଟ, ଇଏ ଆକ୍ଚୁଆଲ ଡୋମେଷ୍ଟିକ
ବିଲକୁଲ, ଗୋଟେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଏସବୁ ଭିତରେ ଆମେ ଆଶା କରିବା କି ଯୁଦ୍ଧର ପରିସମାପ୍ତି ହଉ, ଶାନ୍ତି ଫେରୁ ଏବଂ ପୁଣି ଥରେ ୟୁକ୍ରେନ୍ ଏବଂ ରୁଷିଆରେ ସ୍ଥିତି ସ୍ୱାଭାବିକ ହଉ। ଏବଂ ଅନ୍ୟପଟେ ଏଇଭଳି ଯେଉଁ ଆର୍ଥିକ ସଙ୍କଟ ବା ସ୍ଥିତି ଉପୁଜିପାରେ, ତାକୁ କେମିତି ସରକାର ଏବଂ ଆରବିଆଇ ମୁକାବିଲା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଏବଂ ଡକ୍ଟର ସିକ୍ତା ସିଂ, ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାରେ ସମୟ ସରିଛି। ନ୍ୟୁଜ୍ 18 ବିଜନେସକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।